ନମସ୍କାର, ମୁଁ ପ୍ରେମଲତା। ଆଜି ମୁଁ ଗୋଟେ ଏମିତି କାହାଣୀଟିଏ କହିବି, ଏ କାହାଣୀ ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁ ପାରିବ। ଚାଲନ୍ତୁ, ବେଶୀ ଡେରି କରିବାନି, କାହାଣୀଟିକୁ ଶୁଣିବା। ଆମମାନଙ୍କ ଭିତରେ ବହୁତ ସୁଗୁଣ ଅଛି, ନିସ୍ୱାର୍ଥପରତା ସେଥିମଧ୍ୟରୁ ଗୋଟିଏ। ଯିଏ ନିଜର କିଛି ସ୍ୱାର୍ଥ ନଥାଇ ଅନ୍ୟମାନଙ୍କ ପାଇଁ କାମ କରେ, ତାକୁ ନିସ୍ୱାର୍ଥପର କହନ୍ତି। କିନ୍ତୁ ଯିଏ ନିସ୍ୱାର୍ଥପର ହେଇଥାନ୍ତି, ସେମାନେ ଧାର୍ମିକ, ସତ୍ୟବାଦୀ ଏବଂ ଉଦାର ମଣିଷ ହେଇଥାନ୍ତି। ସେ ଗରିବଙ୍କୁ ଓ ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସବୁବେଳେ ସାହାଯ୍ୟ କରିବା ପାଇଁ ଆଗଭର ହେଇପାରନ୍ତି। ଭୋକିଲା ଓ ଶୋଷିଲାଙ୍କ ଦୁଃଖ ସେ ବହୁତ ଭଲ ଭାବରେ ବୁଝିପାରନ୍ତି। ରୋଗୀର ସେବା କରିବା, ଅନ୍ଧ ଛୋଟାକୁ ରାସ୍ତା ପାରି ହେବାରେ ସାହାଯ୍ୟ କରେ, ନିଜେ କଷ୍ଟ ସହି ଅନ୍ୟର ଉପକାର କରନ୍ତି। ସେ ମନୁଷ୍ୟକୁ, ସମାଜକୁ ବହୁତ ଭଲ ପାଆନ୍ତି। ଆମ ସମାଜରେ ଅନେକ ନିସ୍ୱାର୍ଥପର ବ୍ୟକ୍ତି ଅଛନ୍ତି। ସେହିପରି ଆଜି ମୁଁ ଜଣେ ନିସ୍ୱାର୍ଥପର ବ୍ୟକ୍ତିଙ୍କ ବିଷୟରେ ଗୋଟେ କାହାଣୀଟିଏ କହିବି, ଚାଲନ୍ତୁ ଶୁଣିବା। ଚନ୍ଦନ ସିଂହ ନାମକ ଜଣେ ଗରିବ ଲୋକଟିଏ ଥିଲେ। ବହୁତ ଗରିବ, ତାଙ୍କ ପାଖରେ ସମ୍ବଳ ବୋଲି କିଛି ନଥିଲା। ଗୋଟିଏ ସହରରେ ସେ ଏବଂ ତାଙ୍କର ସ୍ତ୍ରୀ ଓ ଏକମାତ୍ର ପୁଅ ଏକ ଛୋଟିଆ ଚାଳ ଘରେ ରହୁଥିଲେ। ଛୋଟ ଘରଟିଏ, ନଦୀ କୂଳରେ ସେ ଘରଟି ଥିଲା। ଆଉ ବହୁତ ଗରିବ, ଅଭାବ ଅସୁବିଧା ଭିତରେ ସେ ଚଳନ୍ତି। ଚନ୍ଦନ ସିଂହକୁ ସାପ ବିଷ ଝଡ଼ା ଚିକିତ୍ସା ଭାରି ଜଣାଥିଲା। ସାପ ଯାହାକୁ କାମୁଡ଼େ, ସେ ସାଙ୍ଗେ ସାଙ୍ଗେ ଯାଇ ଚିକିତ୍ସା କରିବା ପାଇଁ ଆଗଭର ହେଇ ଉଠନ୍ତି। ସେ ଅଞ୍ଚଳରେ କାହାରିକୁ ସାପ କାମୁଡ଼ି ଦେଲେ ନା, ସେ ଚନ୍ଦନ ସିଂହକୁ ଡାକି ଦିଅନ୍ତି। ସେ ମଧ୍ୟ ସବୁ କାମ ଛାଡ଼ି ଦୌଡ଼ି ଯାଆନ୍ତି ତାଙ୍କର ସେବା କରିବା ପାଇଁ। ସେବା କରିବା ତାଙ୍କର ବହୁତ ଗୋଟେ ଭଲ ଗୁଣ। କିନ୍ତୁ ସେ କାହାଠାରୁ ପଇସାଟିଏ ବି ନିଅନ୍ତି ନାହିଁ। ତେଣୁ ନିଜ ପିଲାଙ୍କୁ ପେଟ ପୂରାଇ ଦୁଇ ମୁଠା ଖାଇବାକୁ ଦେଇପାରନ୍ତି ନାହିଁ ସେ। ସ୍ତ୍ରୀ ପିଲା ବହୁତ ଅଭାବ ଅସୁବିଧାରେ ରୁହନ୍ତି। ପେଟ ଭରି ତିନି ଜଣ ଯାକ ଖାଇ ହିଁ ପାରନ୍ତି ନାହିଁ। କିନ୍ତୁ ସେଥିପାଇଁ ତାଙ୍କ ମନରେ ଦୁଃଖ ନଥାଏ। ସବୁବେଳେ ଚେଷ୍ଟା କରନ୍ତି ଘରେ କିଛି ସମ୍ବଳ ରଖିବା ପାଇଁ, କିଛି ଖାଇବା ଜିନିଷ ରଖିବା ପାଇଁ। କିନ୍ତୁ ବେଳେବେଳେ ନଥିଲେ ବି ସ୍ତ୍ରୀ କେବେ ଅଭିଯୋଗ କରନ୍ତିନି କି ପୁଅ କେବେ ଅଭିଯୋଗ ମଧ୍ୟ ବାଢ଼ନ୍ତିନି। ଥରେ ଚନ୍ଦନ ସିଂହର ପୁଅକୁ ବହୁତ ଭୀଷଣ ଜୋରରେ ଜ୍ୱର ହେଲା। ଦେହ ବହୁତ ଅସୁସ୍ଥ ହେଲା। ସେ ଯେତେ ଔଷଧ ଦେଲା, ଜ୍ୱର କମିଲା ନାହିଁ। କ'ଣ କରିବେ? ଯେତେ ଔଷଧ ଖାଇଲେ ମଧ୍ୟ ତାଙ୍କ ପୁଅର ଜ୍ୱର କମୁନଥାଏ। ପିଲାର ଅବସ୍ଥା ବେଳକୁ ବେଳ ବେଶୀ ଖରାପ ହେଇ ହେଇ ପଡ଼ୁଥାଏ। କ'ଣ କରିବେ, କିଛି ବୁଦ୍ଧି ବାଟ ଦେଖାଯାଉନଥାଏ ତାଙ୍କ ମୁଣ୍ଡକୁ। ଚନ୍ଦନ ସିଂହ ପାଖରେ ଯାହା ବି ପଇସା ଥିଲା, ସେ ସବୁ ପୁଅ ପାଇଁ ସାରିଦେଲେଣି, କିନ୍ତୁ ତା ଜ୍ୱର ଛାଡ଼ୁନଥାଏ। କ'ଣ କରିବେ, କିଛି ତାଙ୍କ ମୁଣ୍ଡ କାମ କରୁନଥାଏ। ସ୍ତ୍ରୀ କାନ୍ଦି କାନ୍ଦି କହୁଥାନ୍ତି, ଶୁଣୁଛ, ପୁଅକୁ ଏତେ ଜୋର ଜ୍ୱର ଛାଡ଼ୁନି, ଏବେ କ'ଣ କରିବା? କିଛି ତ ଗୋଟେ ଉପାୟ କର। ଏତେ ଲୋକମାନଙ୍କର ତୁମେ ଉପକାର କରୁଛ, ତୁମ ପାଇଁ କେହି ଗୋଟେ ଠିଆ ହେବେନି? ତୁମେ କୁହ। ପୁଅ ଯୋଗୁଁ ଚନ୍ଦନ ସିଂହର ମୁଣ୍ଡ ଖରାପ ହେଇଗଲା। କ'ଣ ବା କରିବେ, କିଛି ଭାବି ପାରୁନଥାନ୍ତି। ସେ ନିଜକୁ ଅସହାୟ ମନେ କରୁଥାନ୍ତି। ସେହି ସହରରେ ରଘୁନାଥ ଦାସ ନାମରେ ଜଣେ ବିଖ୍ୟାତ ଡକ୍ଟର ଥିଲେ। ସେ ବହୁତ ଭଲ ଡକ୍ଟର। ରଘୁବାବୁଙ୍କ ସହ ପରାମର୍ଶ କରିବାକୁ ପଡ଼ିଶାମାନେ ସବୁ କହିଲେ, ଚନ୍ଦନ, ଯା, ସେଇ ଡକ୍ଟର ସହିତ କଥା ହ, ଆଉ ସେଇ ଚିକିତ୍ସା କଲେ ତୋ ପୁଅ ଶୀଘ୍ର ଭଲ ହେଇଯିବ। ଡାକ୍ତରଙ୍କ ପାଖକୁ ଗଲେ ଟଙ୍କା ଦରକାର। ଏବେ କ'ଣ କରିବ? ତା ମୁଣ୍ଡ କିଛି କାମ କରୁନଥାଏ। ତା ପାଖରେ ତ ଗୋଟିଏ ହେଲେ ବି ଟଙ୍କା ନଥାଏ। କ'ଣ କରିବ? ଚନ୍ଦନ ସିଂହଙ୍କ ମୁଣ୍ଡକୁ କିଛି ବୁଦ୍ଧି ବାଟ ଦିଶୁନଥାଏ। ମନରେ ବହୁତ କଷ୍ଟ। ପୁଅର ଚିକିତ୍ସା କେମିତି କରିବେ, ସେ ଚିନ୍ତା ଭାବି ଭାବି ସେ ଭାଳି ହେଉଥାନ୍ତି। ସ୍ତ୍ରୀର କାନ୍ଦ କାନ୍ଦ ଆଖି ତାଙ୍କ ବହୁତ ବ୍ୟଥିତ କରୁଥାଏ। ପୁଅର ରୋଗିଲା ଚେହେରା ଆଉ ଅବଶ ହେଇ ପଡ଼ିଥିବା ବିଛଣାରେ ସେ ଦେଖିଦେଲେ ତାଙ୍କ ମନ ପୁରା ଭାଙ୍ଗି ପଡ଼ୁଥାଏ। କିନ୍ତୁ କିଛି ଉପାୟ ତାଙ୍କ ମୁଣ୍ଡକୁ ଜୁଟୁନଥାଏ। ତେଣୁ ସେ ଚେଷ୍ଟା କଲେ ଆଉ ସ୍ଥିର କଲେ ଯେ ସେ ଡାକ୍ତର ପାଖକୁ ଯିବେ। ପୁଅ ଯୋଗୁଁ ବାଧ୍ୟ ହେଇ ଥରେ ସନ୍ଧ୍ୟାବେଳେ ସେ ରଘୁନାଥ ବାବୁଙ୍କ ଘରକୁ ଗଲେ। ରଘୁବାବୁ ତ ଥାଆନ୍ତି, ବଡ଼ ଡକ୍ଟର ସେ। ସେତେବେଳେ ଡାକ୍ତର ବାବୁ ଖେଳିବା ପାଇଁ ବାହାରୁଥାନ୍ତି। କାକୁତି ମିନତି ହେଇ ଚନ୍ଦନ ସିଂ ରଘୁବାବୁଙ୍କୁ ତାର ଦୁଃଖ ଜଣାଇଲା ଆଉ ତା ପୁଅ ପାଇଁ ଔଷଧ ଦେବାକୁ ଅନୁରୋଧ କଲା। ଗୋଡ଼ ହାତ ଧରିଲା ମଧ୍ୟ। କିନ୍ତୁ ରଘୁବାବୁ ଖେଳିବାକୁ ଯାଉଛନ୍ତି ବୋଲି କହି ମନା କଲେ। କହିଲେ, ମୋ ପାଖରେ ଟାଇମ୍ ନାହିଁ, ମୁଁ ତୋତେ ଔଷଧ ଦେଇପାରିବିନି କି ତୋ ପୁଅକୁ ଦେଖିବାକୁ ମଧ୍ୟ ଯାଇପାରିବିନି।
ଚନ୍ଦନ ସିଂ ରଘୁବାବୁଙ୍କ ପାଦ ତଳେ ପଡ଼ି ଭୋ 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 ହେଇ କାନ୍ଦି ଉଠିଲେ ଏବଂ କାତର ସ୍ୱରରେ କହିଲେ, ଡାକ୍ତର ବାବୁ, ଆପଣ ଟିକେ ଗରିବକୁ ଦୟା କରନ୍ତୁ, ମୋ ପୁଅକୁ ଟିକେ ବଞ୍ଚେଇ ଦିଅନ୍ତୁ। ମୋ ପୁଅ ଦେହ ବହୁତ ଅସୁସ୍ଥ। ଯେତେ ଔଷଧପତ୍ର ଖାଇଲେ ମଧ୍ୟ ତା'ର ଜ୍ୱର କମୁନି। ଦେହ ବହୁତ ଅସୁସ୍ଥ, ପୁରା ରୋଗିଣା ହେଇଗଲାଣି, ବିଛଣାରୁ ଉଠୁନି। ଡାକ୍ତର ଟିକେ ଗମ୍ଭୀର ସ୍ୱରରେ କହିଲେ, ଆଚ୍ଛା, ତୋ ପୁଅକୁ ଦେଖିବାକୁ ଯିବି, ତୋ ଘରକୁ ଯିବି, ରୋଗୀ ଦେଖିବା ଖର୍ଚ୍ଚ ମିଳିବ ତ? ଟଙ୍କା ଆଣିଛୁ? ଡାକ୍ତରଙ୍କ କଥା ଶୁଣି ଚନ୍ଦନ ସିଂହର ମୁଣ୍ଡରେ ବଜ୍ର ପଡ଼ିଗଲା ଭଳି ଲାଗିଲା। ପାଖରେ ତ ପଇସାଟିଏ ନାହିଁ, ସେ ଏତେ ଟଙ୍କା ବା ଆଣିବ କୁଆଡ଼ୁ? ତଥାପି ହାତ ଗୋଡ଼ ଯୋଡ଼ି ବିନତି ଭାବରେ କହିଲା, ମୋ ପାଖରେ ଏବେ ପଇସା ନାହିଁ ବାବୁ, ମୁଁ ଆସନ୍ତାକାଲି ଆପଣଙ୍କୁ ଯୋଗାଡ଼ କରିକିରି ଯେମିତି ହେଲେ ଟଙ୍କା ପହଞ୍ଚେଇ ଦେବି। ଆପଣ ଟିକେ ଏବେ ଚାଲନ୍ତୁ, ମୋ ପୁଅକୁ ଦେଖି ଆସିବେ, ଔଷଧ କଷା ଟିକେ କରିଦେବେ, ନାଇଁ ତ ମୋ ପୁଅ ଦେହ ବହୁତ ଅସୁସ୍ଥ। ଏ କଥା ଶୁଣି ଡାକ୍ତର ବାବୁ ପୁରା ଗର୍ଜି ଉଠିଲେ। ଚାକରକୁ ଡାକି ଚନ୍ଦନ ସିଂହକୁ ଗେଟ୍ ବାହାରକୁ ବାହାର କରିଦେବାକୁ କହିଲେ। ବିଚରା ଚନ୍ଦନ ସିଂହ କ'ଣ ବା କରିବ, କାନ୍ଦି କାନ୍ଦି ଘରକୁ ଫେରି ଆସିଲା। ହେଲେ ପୁଅକୁ ବଞ୍ଚାଇ ପାରିଲା ନାହିଁ। ସ୍ୱାମୀ ସ୍ତ୍ରୀ ଦୁହେଁ ମନ ଦୁଃଖରେ ଭାଗ୍ୟକୁ ଆଦରିକିରି ରହିଲେ। ଏକୋଇର ବଳା ବିଶିକେଶନ ତାଙ୍କୁ ଛାଡ଼ି ଚାଲିଗଲା। ଅଭାବ ଅସୁବିଧା ଅଭାବୀ ସଂସାରକୁ ସେ ତାଙ୍କ ନିଜ ପୁଅକୁ ହରେଇ ବସିଲେ। କିଛି ହେଲେ କରିପାରିଲେନି ତାଙ୍କ ପୁଅ ପାଇଁ। ସବୁବେଳେ ଚନ୍ଦନ ସିଂ ମନରେ ବହୁତ ଦୁଃଖ ଥାଏ, ବହୁତ କଷ୍ଟ ଥାଏ, କିନ୍ତୁ କ'ଣ ବା କରିବେ? ଏତେ ଦୁଃଖ ପରେ ବି ଚନ୍ଦନ ସିଂହର ରୋଗୀ ସେବା ବନ୍ଦ ହେଲା ନାହିଁ। ଯାହାକୁ ଯେତେବେଳେ ସାପ କାମୁଡ଼ିଥାଏ, ସେ ଧାଇଁ ଯାଆନ୍ତି ତାଙ୍କର ସେବା କରିବା ପାଇଁ। ସେ ପୂର୍ବ ପରି ପୁଣି ସାପ କାମୁଡ଼ା ରୋଗୀର ସେବା କରି ଚାଲିଲେ। ସମୟର ଚକ ଗଡ଼ି ଚାଲିଲା। ଦିନେ ଡାକ୍ତର ବାବୁଙ୍କ ପୁଅକୁ ଗୋଟିଏ ବିଷଧର ସର୍ପ କାମୁଡ଼ିଦେଲା। ସଙ୍ଗେ ସଙ୍ଗେ ରଘୁବାବୁ କେତେକ ଭଲ ଭଲ ଡାକ୍ତରଙ୍କୁ ଡକାଇଦେଲେ। ନିଜେ ମଧ୍ୟ ପୁଅର ଚିକିତ୍ସା କଲେ, ହେଲେ କିଛି ବି ଫଳ ପାଇଲେ ନାହିଁ। ପୁଅର ବିଷ ଦେହରୁ ଛାଡ଼ୁନଥାଏ, ସାପ ବିଷ ପୁଅଠାରୁ ବିଷ ଛାଡ଼ୁନଥାଏ। ଚନ୍ଦନ ସିଂହ କଥା ସମସ୍ତେ କହିଲେ। ଡାକ୍ତରଙ୍କ ପ୍ରତି ତା ମନ ଭିତରେ ରାଗ ଥାଏ। ତଥାପି ସେ ଥରେ ଡାକ୍ତର ବାବୁଙ୍କ ପୁଅକୁ ଦେଖିବାକୁ ଗଲା। ସେଠାରେ ଶହ ଶହ ଲୋକ ଡାକ୍ତରଙ୍କ ପୁଅକୁ ଘେରି ରହିଥାନ୍ତି। ସେ ଅଞ୍ଚଳର ବଡ଼ ଡାକ୍ତର, ତାଙ୍କ ପୁଅର ଦେହ ଖରାପ, ତେଣୁ ସମସ୍ତେ ଏକଜୁଟ ହେଇକରି ସେଠି ଦୁଃଖ କରୁଥାନ୍ତି, ମନ ଦୁଃଖ କରୁଥାନ୍ତି। ଡାକ୍ତର ଓ ତାଙ୍କ ସ୍ତ୍ରୀ ଲୁହ ଗଡ଼ାଇ କାନ୍ଦୁଥାନ୍ତି। କ'ଣ କରିବେ, ତାଙ୍କ ମୁଣ୍ଡକୁ କିଛି ବୁଦ୍ଧି ବାଟ ଦିଶୁନଥାଏ। ଚନ୍ଦନ ସିଂହକୁ ଦେଖୁ ଦେଖୁ ସମସ୍ତେ ପାଟି କରି କହିଲେ, ଏଇ ଦେଖ ଦେଖ ଦେଖ, ଚନ୍ଦନ ସିଂହ ଆସିଲାଣି, ମାନେ ଏବେ ତମ ପୁଅ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଅନ୍ୟ କେହି ହେଇଥିଲେ ଡାକ୍ତର ବାବୁଙ୍କ ପୁଅ ମରିଯାଉ ବୋଲି କହିଥାନ୍ତା, କିନ୍ତୁ ଚନ୍ଦନ ସିଂ ନିଜ ପୁଅକୁ ହରାଇ ସାରିଲା ପରେ ବି ତା ମନରେ ଡାକ୍ତରଙ୍କ ପାଇଁ କୌଣସି ଦୁଃଖ, କୌଣସି ଅଭିଯୋଗ ନଥିଲା। କିନ୍ତୁ ଚନ୍ଦନ ସିଂ ଏତେ ଉଦାର ନିସ୍ୱାର୍ଥପର ଥିଲା ଯେ ସେସବୁ ତା ଆଗରେ କିଛି ବି ଫରକ ପଡ଼ିଲାନି। ସେ ତତ୍କ୍ଷଣାତ୍ ରଘୁବାବୁଙ୍କ ପୁଅ ପାଖକୁ ଦୌଡ଼ିଗଲା। ସାପ କାମୁଡ଼ିବା ସ୍ଥାନରେ ପାଟି ଲଗାଇ ସବୁ ବିଷ ଜିଭ ଲଗାଇ ଚୁଚୁମି ବାହାର କରି ଆଣିଲା। ପରେ ତାର ପାଟି ସଫା କରି ତା ପାଖରେ ଥିବା ଗଦ ପାଟିରେ ଭରିଦେଲା। ଚାହୁଁ ଚାହୁଁ ରଘୁବାବୁଙ୍କ ପୁଅ ଉଠି ବସିଲା। ସମସ୍ତେ ଚନ୍ଦନ ସିଂହଙ୍କୁ ପ୍ରଶଂସା କରି ବସିଲେ, ବାଃ ବାରେ ଚନ୍ଦନ। ତାର ଏଇ ସେବା ପାଇଁ ଚନ୍ଦନ ସିଂ ରଘୁବାବୁଙ୍କ ଠାରୁ ପଇସାଟିଏ ମଧ୍ୟ ନେଲା ନାହିଁ। ରଘୁବାବୁ ବିଡ଼ାଏ ଟଙ୍କା ଆଣି ତା ହାତରେ ଧରେଇ ଦେଉଥାନ୍ତି। ଚନ୍ଦନ ରଘୁବାବୁଙ୍କ ମୁହଁକୁ ଟିକେ ଚାହିଁଲା। ଆଖିରୁ ଲୁହ ଝରି ପଡ଼ୁଥାଏ। ହୃଦୟ ବିଦାରକ, ହୃଦୟକୁ ବିଦାରି ଦେଉଥିବା, ହୃଦୟ ଭିତରୁ ବାହାରି ପଡ଼ୁଥିବା ବାପାର ସେଇ ସ୍ନେହ ମମତାର ଲୁହ ଡାକ୍ତର ବାବୁ ଭଲ ଭାବରେ ପରଖି ନେଉଥାନ୍ତି। ଚନ୍ଦନ ଆଖିରୁ ଲୁହ ବହି ଚାଲୁଥାଏ। ଚନ୍ଦନ କହିଲେ, ନାଇଁ ବାବୁ, ଏ ପଇସା ଆଉ ମୋର କ'ଣ ହେବ? ପଇସା ମୁଁ ନେବା ଦରକାର ନାହିଁ। ତମ ପୁଅକୁ ବଞ୍ଚେଇ ପାରିଲି, ସେତିକି ମୋର ଭାଗ୍ୟ, ସେତିକି ମୋର ଖୁସି। ଡାକ୍ତର ବାବୁ ହଠାତ୍ ଚମକି ପଡ଼ିଲେ ଆଉ ଚନ୍ଦନର ଗୋଡ଼ ଧରି ବହୁତ କାନ୍ଦିଲେ ଆଉ କହିଲେ, ଚନ୍ଦନ, ମୋତେ କ୍ଷମା କରିଦିଅ। ମୋର ସେଇ ସ୍ୱାର୍ଥପରତା ଯୋଗୁଁ, ମୋର ଟଙ୍କା ପ୍ରତି ଲୋଭ ଥିବା ଯୋଗୁଁ ମୁଁ ତୁମ ପୁଅକୁ ବଞ୍ଚେଇ ପାରିଲି ନାହିଁ। ଚନ୍ଦନ ସିଂହର ହାତ ଧରି ଅତୀତର ସବୁ ଭୁଲ ପାଇଁ କ୍ଷମା ମାଗି ବସିଲେ ଡାକ୍ତର। ସେଇଠାରେ ପ୍ରତିଜ୍ଞା କଲେ, ଆଉ ଜୀବନରେ କେବେ ମୁଁ କାହାଠାରୁ ଟଙ୍କା ନେଇ ଚିକିତ୍ସା କରିବି ନାହିଁ। ଆଉ ସେ ନିଷ୍ପତ୍ତି ନେଲେ ଯେ ଗୋଟେ ମାଗଣା ଡାକ୍ତରଖାନା ଖୋଲିବେ ଏବଂ ରୋଗୀମାନଙ୍କୁ ମାଗଣାରେ ସେବା କରିବେ, ବିନା ପରିଶ୍ରମରେ, କୌଣସି ମୂଲ୍ୟ ବିନା। ଚନ୍ଦନ ହସି ଉଠିଲେ ଆଉ କହିଲେ, ବହୁତ ବହୁତ ଧନ୍ୟବାଦ ତୁମକୁ। ଚନ୍ଦନ ବାବୁ, ଡାକ୍ତର ବାବୁ ଚନ୍ଦନକୁ କହିଲେ, ତୁମେ ଧନ୍ୟ ଚନ୍ଦନ, ଧନ୍ୟ ତୁମର ମାନବ ସେବା। ତୁମଠାରୁ ଆଜିର ଏ ସମାଜରେ ଥିବା ମଣିଷମାନେ ନିଶ୍ଚୟ କିଛି ଶିଖିବା ଜରୁରୀ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।